ଏଇଟା ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆଉ ଗୋଟେ ମାସ୍ ଡ୍ରାଇଭ୍ ଗୋଟେ ହେଉଛି, ପ୍ଲାଣ୍ଟେସନ୍ ପ୍ଲସ୍ ତାର ଇନକମ୍ ଜେନେରେଟିଂ ଗୋଟେ ସ୍କିମ୍ରେ ଆମେ ନେଉ।
ଅଞ୍ଚଳରେ ସ୍ପେଶାଲି ବିଭିନ୍ନ ପ୍ରକାର ଲାଇଭଲିହୁଡ଼ କାର୍ଯ୍ୟକ୍ରମ ଚାଲିଛି। ସେ
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷକୁ ରୋକି ସ୍ଥାୟୀ ଜୀବିକାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଇଟିଡିଏ ପକ୍ଷରୁ ସେତୁ ଯୋଜନା ଅଧୀନରେ ବୃହତ୍ ଜାଫ୍ରା ଚାଷ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିରକେଙ୍କ ନିର୍ଦ୍ଦେଶ କ୍ରମେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ଆରମ୍ଭ ହୋଇଛି।
ନମସ୍କାର, ମୋ ନାଁ ବିଶ୍ୱନାଥ ମିଶ୍ର। ମୁଁ ଆଇଟିଡିଏ ମାଲକାନଗିରିରେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାର୍ଯ୍ୟରତ ଅଛି। ମୁଖ୍ୟତଃ ଟ୍ରାଇବାଲ ମାନଙ୍କର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଲାଇଭଲିହୁଡ଼କୁ ଆମେ ଫୋକସ୍ କରୁଛୁ। ବର୍ତ୍ତମାନ ଯଦି କହିବା, ଆମେ ସ୍ୱାଭିମାନ ଅଞ୍ଚଳରେ ସ୍ପେଶାଲି ବିଭିନ୍ନ ପ୍ରକାର ଲାଇଭଲିହୁଡ଼ କାର୍ଯ୍ୟକ୍ରମ ଚାଲିଛି, ସେ ଭିତରେ ଜାଫ୍ରା ପ୍ଲାଣ୍ଟେସନ୍ ଅନ୍ୟତମ। ଏ ଜାଫ୍ରା ପ୍ଲାଣ୍ଟେସନରେ ଆମେ ପାଖାପାଖି 8 ଲକ୍ଷ ଚାରାକୁ ପ୍ରଡ଼କ୍ସନ୍ କରୁଛୁ, ଯେଉଁଟାକି ତିନିଟା ନର୍ସରୀରେ ହେଇଛି। ଗୋଟେ ଆମର ଗୁଣ୍ଠାଗଡ଼ା ପଞ୍ଚାୟତରେ, ଆଉ ଗୋଟେ ପପଲୁର ପଞ୍ଚାୟତରେ ଏବଂ ଗୋଟେ କୁର୍ମାନୁର ପଞ୍ଚାୟତରେ। ଆଉ ସେଇ ଯେଉଁ ଚାରା ଲଗାଇବା ପଛରେ ଯଦି କୁହାଯିବ, ପୂର୍ବତନ କଲେକ୍ଟର ଯେତେବେଳେ ଥିଲେ, ଆମର ଉପାଧ୍ୟାୟ ସାର୍ ଥିଲେ, ସେଇ ସମୟରେ ସେ ଯେତେବେଳେ ଗ୍ରିଭାନ୍ସ କରିଥିଲେ, ସେଇ ଗ୍ରିଭାନ୍ସରେ ଲୋକମାନଙ୍କର ଡିମାଣ୍ଡ ଆସିଥିଲା ଯେ ଆମକୁ ଜାଫ୍ରା ଚାରା ଦିଆଯାଉ। ଜାଫ୍ରା ଚାରା ଲଗାଇବା ଫଳରେ ଆମେ ସ୍ୱାବଲମ୍ବୀ ହେଇପାରିବୁ ଏବଂ ସେ ଗଛକୁ ବଢ଼େଇକି ତା'ର ମଞ୍ଜିକୁ ବିକ୍ରି କରିକି ଆମେ ଲାଭବାନ ହେଇପାରିବୁ ବୋଲି ସେମାନଙ୍କ ଡିମାଣ୍ଡ ଥିଲା। ତେଣୁ ସେଇ ଡିମାଣ୍ଡକୁ ବେସ୍ କରିକି ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଇଟିଡିଏ ତରଫରୁ ସେତୁ ଯୋଜନାରେ ସେଇଠି ଚାରା ପ୍ରଡ଼କ୍ସନ୍ କରାଯାଉ ଏବଂ ସେ ଚାରାକୁ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉ।
ଚିତ୍ରକୋଣ୍ଡା ବ୍ଲକର ଗୁଣ୍ଠୁଆଡ଼ା ପଞ୍ଚାୟତର ଘାଟୁକୋଣ୍ଡା, ପାପଲୁର ପଞ୍ଚାୟତର ସାଦେରୀ ଏବଂ କୁର୍ମାନର ପଞ୍ଚାୟତର ଆଲୁରକୋଟା ଗ୍ରାମରେ ଏକକାଳୀନ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ପ୍ରାୟ 1000 ହେକ୍ଟର ଜମିରେ 8 ଲକ୍ଷ ଜାଫ୍ରା ଚାରା ରୋପଣ କରିବାର ଲକ୍ଷ୍ୟ ରହିଛି। ଏହା ମାଧ୍ୟମରେ ପ୍ରାୟ 1500 ଅନୁସୂଚିତ ଜନଜାତି ପରିବାର, ବିଶେଷ କରି କୋଣ୍ଡା ରେଡ୍ଡି, ପରଜା, କନ୍ଧ, ଗଦବା, କୋଟିଆ ଓ ବିଦାୟୀ ସମ୍ପ୍ରଦାୟର ଲୋକେ ଦୀର୍ଘମିଆଦୀ ସ୍ଥାୟୀ ଜୀବିକାର ସୁଯୋଗ ପାଇବେ।
ଏଇଟା ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆଉ ଗୋଟେ ମାସ୍ ଡ୍ରାଇଭ୍ ଗୋଟେ ହେଉଛି, ପ୍ଲାଣ୍ଟେସନ୍ ପ୍ଲସ୍ ତାର ଇନକମ୍ ଜେନେରେଟିଂ ଗୋଟେ ସ୍କିମ୍ରେ ଆମେ ନେଉଛୁ। ଆଉ ଏଇଟା ଆକ୍ଚୁଆଲି ପ୍ରିଭିୟସଲି ଲାଷ୍ଟ ଇୟର୍ ଯେତେବେଳେ ଆମେ ଗୋଟେ ଗ୍ରିଭେନ୍ସ ହେଇଥିଲା କଲେକ୍ଟର ସାର୍ଙ୍କର, ସେଇଠି ମ୍ୟାକ୍ସିମମ୍ ଲୋକ ଆମର ଆସିଥିଲେ ଯେ ଆମେ ଜାଫ୍ରା ପ୍ଲାଣ୍ଟେସନ୍ କରିବୁ। ସେଇଟା ହେଉଛି ଜାଫ୍ରା, ସେ ଗଛର ନାଁ ହେଉଛି ଜାଫ୍ରା ଗଛ। ଆଉ ସେଇଥିରେ ଆମର ଭ୍ୟାଲୁଏବଲ୍ କସ୍ମେଟିକ୍ ୱାର୍କ ସବୁ ହୁଏ, ଏଡିବଲ୍ କଲର୍ ହୁଏ। ତେଣୁକରି ସେ ତାର ଡିମାଣ୍ଡ ନିୟର ବାଇ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଲା ଏ ଟାଇପ୍ର। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ୱେରେ ମଧ୍ୟ ଦେଖନ୍ତି ଲୋକ। ତ ଆମେ ସେଠି ଷ୍ଟାର୍ଟ କଲୁ, ଯେହେତୁ ଲୋକଙ୍କର ସେଠି ହିଲି ଏରିଆ ଅଛି, ତାପରେ ତାଙ୍କର କଲ୍ଟିଭେବଲ୍ ଜମି ଗୁଡ଼ାକ ଏତେ ନାହିଁ ଆଣ୍ଡ ବହୁତ ବ୍ୟାରେନ୍ ଲ୍ୟାଣ୍ଡ ରହୁଛି। ଆଉ ଏଫ୍ଆର୍ଏ ପଟ୍ଟା ବି ଅଛି, ଯେଉଁଥିରେ କି ଆମେ ରେଗୁଲାର କଲ୍ଟିଭେସନ୍ ଯେଉଁଟା ସେଟା କରିପାରିବାନି ପ୍ଲାଣ୍ଟେସନ୍ ୱାର୍କ ଛାଡ଼ିକି। ତେଣୁକରି ଆମେ ଚିନ୍ତା କଲୁ ଯେ ଏଇଆ ଗୋଟେ ଇକୋନୋମିକାଲ କ୍ରପ୍ ଆଉ ତା'ର ପ୍ରଡ଼କ୍ଟିଭିଟି ବି ଭଲ, ଆଉ ସେଠି କ୍ଲାଇମେଟ୍କୁ ବି ସେ ପ୍ଲାଣ୍ଟକୁ ସୁଟ୍ କରୁଛି, ଆଉ ତା'ର ଇଲ୍ଡ ବି ଭଲ ଆସୁଛି। ତେଣୁକରି ଲୋକ ଗୋଟେ ହେକ୍ଟରରେ ଯଦି ଆମେ ଧରିବା, ଆମେ 1500ରୁ ଅଧିକ ଗଛ ଯଦି ଲଗାଉଛୁ ଆଣ୍ଡ ଆରାଉଣ୍ଡ ଗୋଟେ ପ୍ଲାଣ୍ଟରୁ ଯଦି ଆମେ ପାଉଛୁ 15 ଟୁ 20 କିଲୋସ୍ ହେବ, ଆମେ ତ ମିନିମାଲ୍ କରିକି କରୁଛୁ। ଯାହା କାଲକୁଲେସନ୍ କରୁଥିଲୁ, ଯାହା ଯେତିକି ଗଛ ଲଗେଇବୁ, ଆମେ ଟାର୍ଗେଟ୍ ରଖୁଛୁ 48 କ୍ରୋର୍ସ। ସେ ଯେଉଁ 6 ଟୁ 7 ପଞ୍ଚାୟତର ଲୋକମାନେ ଅଛନ୍ତି, ଇନକମ୍ କରିବେ। କିନ୍ତୁ ଯଦି ଆମେ ଦେଖିବା ଏବେ ତ ଲୋକମାନଙ୍କର ଯେଉଁ ଗୋଟେ ଏଇଟା ଇନକମ୍ ତ ବଢ଼େଇବ ହିଁ ବଢ଼େଇବ। ତାପରେ ସେମାନେ ଆଉ ଡିପେଣ୍ଡେଣ୍ଟ ହେବେ ନାହିଁ କି ଯେ ବାହାରେ କେଉଁଠି ମାଇଗ୍ରେସନ୍ ହେବା, ସିଫ୍ଟିଂ କରିବା କି କ'ଣ କରିବା। ତାପରେ ଏଇଟା ଏନଭାରମେଣ୍ଟ ଫ୍ରେଣ୍ଡଲି, ତାପରେ ୟାର କେୟାର ବି ଏତେ ନେବାକୁ ପଡ଼େ ନାହିଁ, ୱାଟର ରେଜିଲେଣ୍ଟ ବି ରହୁଛି, ଆଉ ବେଶୀ ୱାଟର ଆକୁ ଦରକାର ନାହିଁ। ଆଉ ଯେଉଁ ଗାଈ ଗୋରୁ ଏମାନେ ବି ସେଇ ପତ୍ରକୁ ଖାଆନ୍ତି ନାହିଁ।
ଜାଫ୍ରା ମଞ୍ଜି ସଂଗ୍ରହ ଓ ବଜାରତକରଣ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଆୟ ବୃଦ୍ଧି ସହ ପରିବେଶ ସୁରକ୍ଷା ଏବଂ ସବୁଜିମା ବୃଦ୍ଧି ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ସେହିପରି ଏହା ବେଆଇନ ଗଞ୍ଜେଇ ଚାଷର ଏକ ପ୍ରଭାବଶାଳୀ ବିକଳ୍ପ ଭାବେ କାର୍ଯ୍ୟ କରିବ ବୋଲି ଜିଲ୍ଲା ପ୍ରଶାସନ ଆଶା ପ୍ରକାଶ କରିଛି। ଏହି ଚାଷରେ ସର୍ବନିମ୍ନ ସାର କିମ୍ବା କୀଟନାଶକ ଆବଶ୍ୟକ। ଆଦିବାସୀ ଚାଷୀମାନେ ସ୍ଥାନୀୟ ଜୈବିକ ସାର ବ୍ୟବହାର କରି ଏହାକୁ ସହଜରେ ଚାଷ କରିପାରିବେ। ଏହି ଗଛ 1-2 ବର୍ଷ ମଧ୍ୟରେ ଫଳ ଦିଏ। ଚତୁର୍ଥ ବର୍ଷରୁ ପ୍ରତି ଏକର 4ରୁ 9 କୁଇଣ୍ଟାଲ ପର୍ଯ୍ୟନ୍ତ ଭାରୀ ବାଣିଜ୍ୟର ଉତ୍ପାଦନ ଦିଏ। ବଜାର ସମ୍ଭାବନା ଏବଂ ବାଣିଜ୍ୟିକ ମୂଲ୍ୟ। ଜାଫ୍ରାର ବିହନ ଆବରଣରେ ବିକ୍ସିନ୍ ଥାଏ, ଯାହା ଏକ ଅତ୍ୟନ୍ତ ମୂଲ୍ୟବାନ ପ୍ରାକୃତିକ କମଳା ଲାଲ ରଙ୍ଗଦ୍ରବ୍ୟ। ପ୍ରସାଧନ ଏବଂ ଖାଦ୍ୟ ଶିଳ୍ପ, ଲିପଷ୍ଟିକ୍, କ୍ଷୀର।
ଏବଂ ଔଷଧ ପାଇଁ ଏକ ପ୍ରାକୃତିକ ରଙ୍ଗ ଏଜେଣ୍ଟ ଭାବରେ ଉଚ୍ଚ ବିଶ୍ୱ ଏବଂ ଘରୋଇର ଚାହିଦା ମଧ୍ୟ ଏହା ବଢ଼ାଇଥାଏ। କୃତ୍ରିମ ବିପଜ୍ଜନକ ରାସାୟନିକ ରଙ୍ଗର ସିଧାସଳଖ ବିକଳ୍ପ ଭାବରେ ମଧ୍ୟ ଏହା କାର୍ଯ୍ୟ କରେ। ଏହି ଚାଷ ଦ୍ୱାରା ଚାଷୀମାନେ ଓଡ଼ିଶା ଜୀବିକା ମିଶନ ଏବଂ ସ୍ଥାନୀୟ କୃଷକ ଉତ୍ପାଦକ ସଂଗଠନ ମାଧ୍ୟମରେ ଉଚ୍ଚ ଅମଳକ୍ଷମ ଚାରା ଏବଂ ଗଠନମୂଳକ ସହାୟତା ପାଆନ୍ତି। ଏହା ସାଧାରଣତଃ ଡ୍ରଗ୍ସ ସିଣ୍ଡିକେଟ୍ର ସ୍ଥାନୀୟ ପ୍ରଭାବକୁ ଦୂର କରେ, ଯାହାଦ୍ୱାରା ସମ୍ପ୍ରଦାୟଗୁଡ଼ିକର ଆତ୍ମନିର୍ଭରଶୀଳ ଗ୍ରାମୀଣ ଅର୍ଥନୀତି ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
କରୁଛୁ, ସେଇଟା ତ 6 ମନ୍ଥ ଓଲ୍ଡ ଗଛ ଅଛି। ପ୍ରାୟତଃ 2 ଟୁ 3 ଫିଟ୍ ମଧ୍ୟ ତାର ହାଇଟ୍ ହେଇଗଲାଣି। 2 ଟୁ 3 ଇୟର୍ସରେ ତାର ପ୍ରଡକ୍ସନ୍ ଆସିଯିବ, ମାନେ ଫାଷ୍ଟ ଫ୍ରୁଟ୍ ବିୟରିଂଟା ଦେବ। ଆଉ ଏଇଟା 30 to 40 years longevity ଅଛି। ମାନେ ଗୋଟେ ଗଛ ଯଦି ଆଜି ଲଗେଇଲୁ, ଆଫ୍ଟର 40 ଇୟର୍ସ ପର୍ଯ୍ୟନ୍ତ ସେ ତାର ଇନକମ୍ ଦେଉଥିବ। ତାର ସେ ଟିକେ ଟିକେ ଅଳ୍ପ ଟିକେ କଟିଂ ବି ଅଛି ତାର, ବଟ୍ ସେ କଟିଂ କେୟାର କଲେ ସେ 30
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।